ଦେଖୁଛନ୍ତି ତ ଏ ଭୟଙ୍କର ନିଆଁକୁ? ହୁତୁ ହୁତୁ ହୋଇ ଜଳି ଯାଉଛି। ଭାବନ୍ତୁ ତ, ଏ ନିଆଁରେ ଯଦି କିଏ ଫସିଗଲା ତା ଅବସ୍ଥା ଯେ କ'ଣ ହେବ? ଏ ସର୍ବଗିଳା ନିଆଁ ଯେତେବେଳେ ଜଳିବା ଆରମ୍ଭ କରେ, ସେତେବେଳେ କିଛି ମାନେନି। ଘର, ଜଙ୍ଗଲ ସବୁକିଛି ଜାଳି ପୋଡ଼ି ଧ୍ୱଂସ କରିଦିଏ। ଯେଉଁ ନିଆଁ ଘର ଜଙ୍ଗଲ ଭଳି ଜିନିଷକୁ ଛାଡ଼େନି, ତା ଆଗରେ ଛାର ମଣିଷ କିପରି ବା ବଞ୍ଚିବ? ଏ ଭୟଙ୍କର ନିଆଁ ଦେଖିଲେ ଆପଣଙ୍କ ମନରେ ବି ଭୟ ସୃଷ୍ଟି ହେଉଥିବ। ତେବେ ଏହି ଭୀଷଣ ଅଗ୍ନିକାଣ୍ଡରେ 6 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଛି। ବଞ୍ଚିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଏ ଭୟଙ୍କର ନିଆଁରୁ ବଞ୍ଚି ପାରିଲେନି, ଆଉ କ୍ଷଣିକରେ ସବୁକିଛି ଶେଷ ହୋଇଗଲା। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀ ନଗରଠାରେ ଥିବା ଏକ ଗ୍ଲୋଭ୍ସ ତିଆରି କରୁଥିବା ଫ୍ୟାକ୍ଟ୍ରିରେ ଭୟଙ୍କର ଭାବେ ଅଗ୍ନିକାଣ୍ଡ ଘଟିଯାଇଛି। ଏଭଳି ଅଭାବନୀୟ ଦୁର୍ଘଟଣାରେ 6 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିଆଁ ଲାଗିବା କ୍ଷଣି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅଗ୍ନିଶମ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଫ୍ୟାକ୍ଟ୍ରିଟି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ଅଧିକାରୀ ମୋହନ ମୁଙ୍ଗସେଙ୍କ କହିବା ଅନୁସାରେ, ବିଳମ୍ବିତ ରାତି ପ୍ରାୟ 2ଟା 15 ମିନିଟ୍ ସମୟରେ ଅଗ୍ନିଶମ ବିଭାଗକୁ ସୂଚନା ମିଳିଥିଲା। କିନ୍ତୁ ଘଟଣାସ୍ଥଳରେ ସମସ୍ତେ ପହଞ୍ଚିବା ବେଳକୁ ଫ୍ୟାକ୍ଟ୍ରି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ସମ୍ପୃକ୍ତ ଘଟଣା ବିଷୟରେ ସୂଚନା ଦେଇଥିଲେ। 6 ଜଣ ଲୋକ ଫ୍ୟାକ୍ଟ୍ରି ଭିତରେ ଫସି ରହିଥିଲେ, ଯେଉଁମାନଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ନିଆଁ ଲିଭାଇବା କାମ ଏବେ ବି ଜାରି ରହିଛି। ସୂଚନା ଥାଉ କି, ଏହି ଅଗ୍ନିକାଣ୍ଡର ଘଟଣା ଛତ୍ରପତି ସମ୍ଭାଜୀନଗରର ୱାଲଜୁ ଏମ୍ଆଇଡିସି ଠାରେ ଘଟିଯାଇଛି। ତେବେ କାହିଁକି ଓ କିପରି ଭାବେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କାରଖାନାରେ କାମ କରୁଥିବା ଜଣେ ଶ୍ରମିକଙ୍କ କହିବା ଅନୁସାରେ, ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ସେଠାରେ 10ରୁ 15 ଜଣ କର୍ମଚାରୀ ଶୋଇଥିଲେ। ନିଆଁକୁ ଦେଖି ଶ୍ରମିକମାନଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। କିଛି ଲୋକ ସେଠାରୁ ଖସି ପଳାଇବାରେ ସଫଳ ହୋଇଥିବା ବେଳେ କିଛି ଲୋକ ଭିତରେ ହିଁ ଫସି ଯାଇଥିଲେ, ଯାହାଫଳରେ ସେମାନେ ଭୟଙ୍କର ନିଆଁର ଶିକାର ହୋଇଥିଲେ ଆଉ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, ଯେଉଁମାନଙ୍କ ଶବକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.